ଉବୁଟୁବୁ ହେଲାଣି ହୀରାକୁଦ ଜଳଭଣ୍ଡାର। ଚଳିତ ବର୍ଷ ପ୍ରଥମ ଥର ଲାଗି ମ୍ୟାଜିକ୍ ନମ୍ବର ଛୁଇଁଛି ଜଳସ୍ତର। ଡ୍ୟାମ୍ର ବିପଦ ସଂକେତ 630 ଫୁଟ ଥିବାବେଳେ ଜଳସ୍ତର ସମାନ ସ୍ତରରେ ରହିଛି। ବର୍ତ୍ତମାନ ହୀରାକୁଦରେ ଗୋଟିଏ ଗେଟ୍ ଖୋଲିଛି ଏବଂ ଜଳଭଣ୍ଡାରକୁ 46,126 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସମାନ ପରିମାଣର ଜଳ ନିଷ୍କାସିତ ହେଉଛି। ସେପ୍ଟେମ୍ବର 1 ଯାଏ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଡ୍ୟାମ୍ ଭରିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା, କିନ୍ତୁ ବାରମ୍ବାର ଦୁଇଟି ଲଘୁଚାପ ଯୋଗୁଁ ବର୍ଷା ହେବା ଫଳରେ ଡ୍ୟାମ୍ର ସ୍ଥିତି ବଦଳି ଯାଇଛି। ଉପରମୁଣ୍ଡରେ ବର୍ଷା ହେବା ଫଳରେ ଏକାଥରକେ 26ଟି ଗେଟ୍ ଖୋଲିବାକୁ ପଡ଼ିଥିଲା। ହୀରାକୁଦ ଡ୍ୟାମ୍ର ଜଳସ୍ତର ଗତ କିଛି ଦିନ ହେଲା 629 ଫୁଟ ରହିଆସୁଥିଲା, କିନ୍ତୁ ଗତକାଲି ଅପରାହ୍ନରେ ପ୍ରଥମ ଥର ଲାଗି ଜଳସ୍ତର ସର୍ବୋଚ୍ଚ ସ୍ତର ଛୁଇଁଛି। ତେବେ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, ଯେ କଥା କୁହାଯାଉଛି ଯେ ଆପଣ ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରର ଯେତେବେଳେ ଲଘୁଚାପ ଜନିତ ବର୍ଷା ବଢ଼ିଥିଲା ସେତେବେଳେ ଗେଟ୍ ଖୋଲିଥିଲା, ତାପରେ ପରବର୍ତ୍ତୀ ସମୟରେ ଗେଟ୍ ଗୁଡ଼ିକ ବନ୍ଦ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଜଳଧାରଣ କ୍ଷମତା ଯେତିକି ରହିଛି ସମାନ ପାଣି ରହିଛି ବର୍ତ୍ତମାନ ସମୟରେ ଜଳଭଣ୍ଡାରରେ। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ଆମେ ପ୍ରଥମେ କହିପାରିବା ଯୋଉ ରୋଲ କଲ୍ କୁହାଯାଇପାରେ କିମ୍ବା ଯୋଉ ନିୟମ କୁହାଯାଏ, ସେ ନିୟମ ଅନୁସାରେ ଆପଣଙ୍କର ଏଇ ମାସ 21 ତାରିଖରୁ ଓ ଜଳସ୍ତର ରହିବା କଥା 630 ଫୁଟ। ତ ସେଇ ଅନୁସାରେ 630 ଫୁଟ ବର୍ତ୍ତମାନ ଜଳ ରହିଛି ହୀରାକୁଦରେ। କହିବାକୁ ଗଲେ ହୀରାକୁଦ ଜଳଭଣ୍ଡାର ପରିପୂର୍ଣ୍ଣ ହେଇଛି ଜଳରେ। ତ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଦୁଇଟି ଗେଟ୍ ଖୋଲା ରହିଛି, 46,126 କ୍ୟୁସେକ୍ ଜଳ ଆସୁଛି ଆଉ ସେତିକି ଜଳକୁ ହିଁ ନିଷ୍କାସନ କରିଦିଆଯାଉଛି। ଯାହା ବର୍ତ୍ତମାନ ଅପଡେଟ୍ ଆସିଛି, ହୀରାକୁଦ ଡ୍ୟାମ୍ ବୁଲେଟିନ ଯାହା ଦେଇଛନ୍ତି, ଉପର ମୁଣ୍ଡରେ 7 mm ବର୍ଷା ହେଇଛି, ବହୁତ ହାଲକା ବର୍ଷା ହେଇଛି, ତେଣୁକରି ଅଧିକ ଆଉ ଗେଟ୍ ଖୋଲିବା ସମ୍ଭାବନା ଦେଖାଯାଉନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ତଥ୍ୟ ଆସିଛି। ଯଦି କହିବା ଆଗକୁ ଲଘୁଚାପ ଆସେ, ଯଦି ବନ୍ୟା ବର୍ଷା ହେବାର ସମ୍ଭାବନା ରୁହେ, ତ ତାକୁ ଆଖି ଆଗରେ ରଖି ହୁଏତ ପରବର୍ତ୍ତୀ ଅବସ୍ଥା ଗେଟ୍ ଖୋଲାଯାଏ। କିନ୍ତୁ 630 ଯୋଉ ରହିଛି, ନିୟମ ରହିଛି 630 ଫୁଟ ଜଳ ରଖାଯିବ ଆଉ 630 ଫୁଟ ଜଳଧାରା କ୍ଷମତା ରହିଛି ହୀରାକୁଦ ଡ୍ୟାମର। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଜଳଧାରା କ୍ଷମତା ଅନୁଯାୟୀ ବର୍ତ୍ତମାନ ଜଳ ଭଣ୍ଡାର ପୂର୍ଣ୍ଣ ରହିଛି। ଲିପି।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ସମ୍ପର୍କ।